ପୁଣି ଜୋର ଧରିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ମହାରାଷ୍ଟ୍ର କୋହ୍ଲାପୁରରେ ବମ୍ବେ ହାଇକୋର୍ଟର ଚତୁର୍ଥ ବେଞ୍ଚ ପ୍ରତିଷ୍ଠା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 18 ତାରିଖରୁ ଏହା କାର୍ଯ୍ୟକ୍ଷମ ହେବ। ଏହାପରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ ଦାବି ଜୋର ଧରିବା ସହିତ ରାଜନୀତି ତେଜିଛି। ଏନେଇ କୋଶଳ ସମନ୍ୱୟ ସମିତି ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ପ୍ରେସ୍ ମିଟ୍ କରି ଦାବି ରଖାଯାଇଛି। ଦଶନ୍ଧି ଦଶନ୍ଧିର ଦାବି ସତ୍ତ୍ୱେ ଆଜି ଯାଏ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପୂରଣ ହୋଇପାରିଲାନି। ଯଦି ମହାରାଷ୍ଟ୍ର ବିଜେପି ସରକାର କୋହ୍ଲାପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଅନୁମତି ପାଇପାରିଲେ, ଓଡ଼ିଶାରେ ବିଜେପି ସରକାର କାହିଁକି କରିଲେ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ସେହିପରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ କହିଛନ୍ତି, ବିଜେପି ଏବେ କାହିଁକି ଚୁପ୍? ହାଇକୋର୍ଟ ବେଞ୍ଚ ପାଇଁ ସ୍ଥାନ ନିରୂପଣ କରିବା ଦାୟିତ୍ୱ ସରକାରଙ୍କର। ହେଲେ ସରକାର ଚାହୁଁଛନ୍ତି ଓକିଲଙ୍କ ସହିତ ଓକିଲ ଓ ଜିଲ୍ଲା ସହିତ ଜିଲ୍ଲାକୁ ଲଢ଼େଇ କରିବା। ଆବଶ୍ୟକତା ଅନୁସାରେ ବେଞ୍ଚ ହେବା କଥା।
ଯଶୱନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ଅନେକ ଜାଗାରେ ପରମାନେଣ୍ଟ ବେଞ୍ଚ ସ୍ଥାପନ ହେଇଛି। ଏ ଅଞ୍ଚଳରେ 4 ଦଶକ ହେଲା ହାଇକୋର୍ଟ ବେଞ୍ଚର ଦାବି ରହିଛି। ଏ ଅଞ୍ଚଳର ଯଶୱନ୍ତ ସିଂ କମିଶନ ରିପୋର୍ଟର ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି। ତେଣୁ ସୁନ୍ଦରଗଡ଼ରୁ କୋରାପୁଟ ମଧ୍ୟରେ ଏ ଯେନ୍ ବିଶାଳ କୋଶଳ ଭୂଖଣ୍ଡ ରହିଛି, ଏ ଅଞ୍ଚଳରେ ସମ୍ବିଧାନର ଧାରା 214, ଷ୍ଟେଟ୍ ରିଅର୍ଗାନାଇଜେସନ କମିଶନର ଧାରା 51(2) ଆଉ ଯଶୱନ୍ତ ସିଂ କମିଶନ ରିପୋର୍ଟ ଆଧାରରେ ହାଇକୋର୍ଟ ବେଞ୍ଚ ସ୍ଥାୟୀ ବେଞ୍ଚ, ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ ଏବଂ ଯେନ୍ ପାଲ କମିଶନ ରିପୋର୍ଟକେ ମଧ୍ୟ ତୁରନ୍ତ ଟେବୁଲ କରାଯାଉ। ଏଇଟା ହେଉଛି ଆମର ଦାବି।
ଯେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ହଉ ବୋଲି ଏବଂ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ହେବା ବୋଲି। ଏବଂ ଆଜି ମୁଇଁ କହି ରଖବା ଲାଗି ଚାହୁଁଛେ, ସ୍ୱାଧୀନତା ପରେ ମୁଇଁ ଧନ୍ୟବାଦ ଦେମି ଖାଲି ଦୁଇଟା ମୁଖ୍ୟମନ୍ତ୍ରୀ ଯିଏକି ଏ ପ୍ରସ୍ତାବ ଦେଇଥିଲେ। ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ତାପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଏବଂ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ହେବା ବୋଲି ପ୍ରସ୍ତାବ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, କେନ୍ଦ୍ର ସରକାର ସବୁବେଳେ ଏ ପ୍ରସ୍ତାବକେ ତାର ଭୁଲ ଭଟକା ବାହାର କରିକି କେବେ ଗ୍ରହଣ ନାଇଁ କରି।
କୋର୍ଟ ଯେଉଁ ଜାଗାରେ ଆବଶ୍ୟକ ଅଛି, ସେଥିରେ କରିବାରେ କିଛି ଆପତ୍ତି ହେବା କଥା ନୁହଁ ଏବଂ ବିଭିନ୍ନ ସମୟରେ ସରକାର ପାଖରେ ମୁଭ୍ ହେଇସାରିଛି ଅତୀତରେ। ତେଣୁ ଯେଉଁଟା ହେଇଛି, ତାକୁ ଦେଖିକରି ନିୟମ ଅନୁସାରେ କରିବାର ଆବଶ୍ୟକତା ଅଛି। ତାରତମ୍ୟ ପାତର ଅନ୍ତର କିଛି ରହିବା କଥା ନୁହେଁ।
ଏପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ଓକିଲ ସଂଘ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯଶୱନ୍ତ ସିଂ କମିଶନ ହାଇକୋର୍ଟ ବେଞ୍ଚ ନେଇ ମାପଦଣ୍ଡ ସ୍ଥିର କରିଛନ୍ତି। କେଉଁଠି ହାଇକୋର୍ଟ ବେଞ୍ଚ ସ୍ଥାପନ ହେବ, ସେ ନେଇ ଓକିଲ ସଂଘ ନିଜ ଭିତରେ ଆଲୋଚନା କରି ସ୍ଥିର କରିବା ଆବଶ୍ୟକ। ଏନେଇ କେନ୍ଦ୍ର ସରକାରଙ୍କୁ ସମନ୍ୱିତ ପ୍ରସ୍ତାବ ଦେବାର ଆବଶ୍ୟକତା ରହିଛି ବୋଲି ସୁରେଶ ପୂଜାରୀ କହିଛନ୍ତି।
ଇଏ ଦାବି ପୂରଣ କରିବା ପାଇଁ ଅତୀତରେ କେନ୍ଦ୍ର ସରକାର ଗୋଟେ କମିଶନ ବସିଥିଲେ, ଅବସରପ୍ରାପ୍ତ ସୁପ୍ରିମକୋର୍ଟର ଜଣେ ବିଚାରପତିଙ୍କର ସଭାପତିତ୍ୱରେ। ସେ କମିଶନକୁ ଯଶୱନ୍ତ ସିଂ କମିଶନ କୁହାଯାଏ, ଯେଉଁ କମିଶନ ବିଭିନ୍ନ ମାପଦଣ୍ଡ ଘୋଷିତ କରିଛି, ଯେଉଁ ମାପଦଣ୍ଡର ଆଧାରରେ ମୂଳ ବେଞ୍ଚ ହାଇକୋର୍ଟର ବିଭାଜନ ହେବ ଏବଂ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଓକିଲ ସମୂହ ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ସାଙ୍ଗରେ ବି ମୁଁ ସମ୍ପର୍କରେ ଅଛି।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବିଭିନ୍ନ ସମୟରେ ଆନ୍ଦୋଳନ ହୋଇଆସୁଛି। ଏହି ଦାବିରେ ଓକିଲ ସଂଘ ମଧ୍ୟ ବିକ୍ଷୋଭ କରିଛନ୍ତି। ହେଲେ ଏଯାଏ ଦାବି ପୂରଣ ହୋଇପାରିନାହିଁ। Bureau report, Kalinga TV.